ଡ୍ରେସ୍ କୋଡ଼୍ କ'ଣ ରହିବ? ଆଡ଼ମିଟ୍ କାର୍ଡ଼ ଆମେ ଲାମିନେସନ୍ କରିବୁ କି? ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ କେତେବେଳେ କରିବୁ? କ'ଣ କ'ଣ ଡକୁମେଣ୍ଟ ଆମେ ନେଇକିନା ଯିବୁ ଏକ୍ଜାମ୍ ହଲ୍? କେତେବେଳେ ଯାଇ ପହଞ୍ଚିବାଟା ଠିକ୍ ହେବ? ଏଇ ସବୁ ଡାଉଟ୍ ମୁଁ ଏଇ ଗୋଟେ ଭିଡ଼ିଓରେ ହିଁ କ୍ଲିୟର୍ କରିଦେବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଏକ୍ଜାମ୍ ପାଇଁକା ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ମୋତେ କିଛିଟା କମେଣ୍ଟ ଆସିଲାଣି, ଦିଦି, ଆମେ ଏକ୍ଜାମ୍ ହଲ୍କୁ କ'ଣ ସବୁ ନେଇକି ଯିବୁ, ତାପରେ ଗୋଟେ ଭିଡ଼ିଓ ଆଣ, ଡ୍ରେସ୍ କୋଡ଼୍ କିଛି ଅଛି କି, ଏଇସବୁ ବିଷୟରେ। ତ ଏଇ ଭିଡ଼ିଓଟା ପୁରାପୁରି ସେଇ ରିଲେଟେଡ଼୍ ରହିବ। ଫାର୍ଷ୍ଟ କଥା ହେଲା, ଆପଣ କ'ଣ ଡକୁମେଣ୍ଟ ନେଇକିନା ଯିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଯେଉଁଟା ଡାଉନଲୋଡ଼୍ କରିଥିବେ, ତାର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ଆପଣ କଲର୍ ବାହାର କରିବେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍? ଦେଖନ୍ତୁ, ଦୁଇଟା ଯାକ ଚଳିବ, ବଟ୍ ମୁଁ କହିବି କଲର୍ ପ୍ରିଣ୍ଟଟା ଭଲ ହେବ, କାହିଁକି ନା ସେଥିରେ ଫଟୋଟା, ଆପଣଙ୍କର ଯେଉଁ ଫଟୋଟା ରହିଥିବ, ପାସପୋର୍ଟ ଫଟୋଟା, ସେଇଟା ଆପଣଙ୍କର କ୍ଲିଅରଲି ଶୋ କରୁଥିବ। ତ ମୁଁ କହିବି ତ ସେଇ କଲର୍ ପ୍ରିଣ୍ଟଟା ଭଲ ହେବ। ଆପଣ ଚାହିଁଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇ ବି ପାରିବେ। ଆଉ ଗୋଟେ କଥା ହେଲା, ଆଡ଼ମିଟ୍ କାର୍ଡ଼ ଆପଣ ନେବେ ପ୍ରିଣ୍ଟ ବାହାର କରିକିନା, ତା ସହିତ ଆପଣଙ୍କର ଗୋଟେ ID proof ନେବେ, ଯେମିତିକି ଆଧାର କାର୍ଡ଼ ହେଇଗଲା, ଭୋଟର ID ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ପାସପୋର୍ଟ ହେଇଗଲା, ଏସବୁ ନେଇଥିବେ। ଏଇସବୁ ମାନେ ନୁହଁ, ମାନେ ଏଇସବୁ ଭିତରୁ କିଛିଟା ନେଇଥିବେ ତ ସବୁଠୁ ଭଲ ହେବ ଆଧାର କାର୍ଡ଼। ଆଉ ଗୋଟେ କଥା ଆପଣ ଦେଖିବେ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ନେମ୍ଟା ଆପଣଙ୍କର ରହିଛି, ସେଇଟା ଆଧାର କାର୍ଡ଼ ନେମ୍ ସହିତ ସମାନ ରହିଥିବା ଦରକାର, ନହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ID card ଆପଣ ନେଉଛନ୍ତି, ତା ସହିତ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ନାଁଟା ଟିକେ ମିସମ୍ୟାଚ୍ ହେଉଛି, ତାହେଲେ ଆପଣ ଆଧାର କାର୍ଡ଼ ବଦଳରେ ଅଲଗା ID card ନେଇପାରିବେ, ଯେଉଁଟାରେ କି ନେମ୍ଟା ପୁରା ମିଶୁଥିବ। ତ ମୁଁ କହିବି ଆଧାର କାର୍ଡ଼ଟା ନେବା ଭଲ ହେବ। ଯଦି ନେମ୍ ମିସମ୍ୟାଚ୍ ରହୁଛି, ତାହେଲେ ଆପଣ ଅଲଗା ଯେମିତି PAN card, voter ID card ଏସବୁ ବି ନେଇପାରିବେ। ତା ସହିତ passport size photo, colour photo ଦୁଇଟା ନେଇଥିବେ ଆପଣ। ତ ସେଇଠି ଗୋଟେ ଲଗା ହୁଏ କି କ'ଣ, ବଟ୍ ଦୁଇଟା ନେଇଥିବା ହିଁ ଠିକ୍ ହେବ। ଆଉ ଟିକେ ସର୍ଟରେ ମୁଁ କହିଦେଉଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଡାଉନଲୋଡ଼୍ କରିବେ, ସେଇଟାକୁ ନେବେ, ତା ସହିତ ଆପଣଙ୍କର ID proof original ଆଉ ଜେରକ୍ସ ଆଉ କଲର୍ ପାସପୋର୍ଟ ସାଇଜ୍ ଫଟୋ। ଆହୁରି କହିବେ କି ପେନ୍, ପେନସିଲ୍, ରବର ଏସବୁ ନେବୁ କି ନାହିଁ? ଦେଖନ୍ତୁ, ଆପଣ ନେଇଯାଇଥିବେ। ବହୁତ କିଛି ସେଣ୍ଟରରେ ସେମାନେ ପ୍ରୋଭାଇଡ଼ କରନ୍ତି, ଆମେ ଯେଉଁ ରଫ୍ କରିବା ପାଇଁ, ମ୍ୟାଥ୍, ରିଜନିଂ ରଫ୍ କରିବା ପାଇଁ, ତ ସେମାନେ ପ୍ରୋଭାଇଡ଼ ବି କରନ୍ତି। ଗୋଟେ ଗୋଟେ ଜାଗାରେ ପ୍ରୋଭାଇଡ଼ କରନ୍ତିନି। ତ ସେଥିଲାଗି ଆପଣ ନେଇଯାଇଥିବାଟା ଠିକ୍ ହେବ। ମୁଁ କହିବି ଆପଣ ପେନ୍ ନେଇଯାଇଥିବେ। ପେନସିଲ୍, ରବରର ସେତେଟା ଦରକାର ନାହିଁ, କିନ୍ତୁ ପେନ୍ଟା ନେଇଯାଇଥିବେ ଆପଣ। ଗୋଟେ ପେନ୍, ବ୍ଲୁ କିମ୍ବା ବ୍ଲାକ୍ ପେନ୍ ଗୋଟେ ହେଲେ ନେଇଯାଇଥିବେ, ଦରକାର ହେବେ। ଯଦି ସେମାନେ ଦେଲେ ତ ଭଲ କଥା, ଯଦି ନ ଦେଉଛନ୍ତି ତାହେଲେ ଆପଣ ନେଇଥିବେ, ଯେଉଁଟା କାମରେ ଲାଗିବ। କିନ୍ତୁ ମୋର ମନେ ଅଛି, ମୋର ଯେଉଁଠି ସେଣ୍ଟର ପଡ଼ିଥିଲା ସିଦ୍ଧି ବିନାୟକରେ, ସେଠି ସେମାନେ ପେନ୍ କଥା ଯଦିଓ ମୋର ମନେ ପଡ଼ୁନି, କିନ୍ତୁ ପେପର ଦେଇଥିଲେ ରଫ୍ ୱାର୍କ କରିବା ପାଇଁ। ଆପଣ ପେପର ନେବେନି, ନହେଲେ ଭାବିବେ ସମସ୍ତେ କପି ଆଣିଛନ୍ତି, ଆପଣଙ୍କୁ ଏକ୍ଜାମ୍ କରେଇଦେବେନି। ତ ଆପଣ ପେନ୍ ଗୋଟେ ନେଇଯାଇଥିବେ ସମସ୍ତେ। ହେଲା, ସମସ୍ତେ କହୁଥିବେ ଯେଉଁ ଫଟୋଟା ଆମର ଅଛି ଆଡ଼ମିଟ୍ କାର୍ଡ଼ରେ, ସେଇ ଫଟୋଟା ନେବୁ ନା ଅଲଗା ଫଟୋ ନେବୁ? ଦେଖନ୍ତୁ, ଯଦି ସେଇ ଫଟୋଟା ଅଛି ତାହେଲେ ସେଇ ଫଟୋ ଆପଣ ନେଇପାରିବେ। ଯଦି ସେଇ ଫଟୋଟା ନାହିଁ ଆପଣଙ୍କ ପାଖରେ, ଆପଣ ଆଉ କ'ଣ କରିବେ? ତ ଅଲଗା ଫଟୋ ନେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍, ଯେଉଁଟା ଆପଣ ନିଜେ ଦେଖାଯାଉଥିବେ ଏବେ ଯେମିତି, ସେଇ ଟାଇମ୍ର ଫଟୋ ନେଇକି ଯାଇପାରିବେ। ଆଉ 5-7 ବର୍ଷ ତଳର ସେମିତିକା ଫଟୋ ନେବେନି। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇପାରିବେ। ଏକ୍ଜାମ୍ ଆମର CBT ମୋଡ଼୍ରେ ହୁଏ। ତ ଲଗ୍ଇନ୍ କରିବା ପାଇଁ ୟୁଜର୍ ନେମ୍ ଦରକାର ପଡ଼େ। ୟୁଜର୍ ନେମ୍ ସେଇ ଗୋଟାକ ଯେଉଁଟା ଆପଣଙ୍କର ରୋଲ୍ ନମ୍ବର, ସେଇ ଗୋଟାକ ହିଁ ୟୁଜର୍ ନେମ୍। ଆଉ ପାସୱାର୍ଡ଼ ଆଉ ପିନ୍ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ସେଠି ସେମାନେ ପ୍ରୋଭାଇଡ଼ କରିଦେବେ। ଆଉ ଯେଉଁମାନେ ବି କମ୍ପ୍ୟୁଟର ଶିଖିନାହାନ୍ତି, ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ସେଠି ଇନଭିଜିଲେଟର ଥିବେ, ସେ ସବୁ କହିଦେବେ କି ଏଇଟା କ୍ଲିକ୍ କର, ଏଇଟା କ୍ଲିକ୍ କର, ଏମିତି କ୍ଲିକ୍ କର। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ କିଛି ପ୍ରକାରର ସଂକ୍ରାମକ ରୋଗ ହେଇଥିବ, ଯେମିତିକି ଆମର ହାଡ଼ଫୁଟି ହେଇଗଲା, ଡେଙ୍ଗୁ ହେଇଗଲା, ଏଇ ଟାଇପ୍ର ଯଦି କିଛି ରୋଗ ହେଇଥିବ ଆପଣଙ୍କୁ, ତାହେଲେ ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଆଲାଉ କରିବେନି। ଯଦି ସେଇ ଏକ୍ଜାମ୍ ହଲ୍ର ସୁପରିଟେଣ୍ଡେଣ୍ଟ ସେମିତି ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ଆରେଞ୍ଜମେଣ୍ଟ କରିଥିବେ, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣଙ୍କର ଚେକିଂ ଚାଲିଥିବ, ଯେତେବେଳେ ସେମାନେ ଚେକ୍ କରୁଥିବେ, କିଛି ବି ଆପଣ ଫାଜିଲାମି ତାଙ୍କ ସହିତ କରିବେନି, ନହେଲେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ସେମାନେ ମନା କରିଦେବେ। ସେକେଣ୍ଡ କଥା, ଯଦି ଥଣ୍ଡା, କାଶ, ଜ୍ୱର ଏମିତି ହେଉଥିବ ତାହେଲେ ଚଳିବ। ହେଲା, ଯେତେବେଳେ ଆପଣଙ୍କୁ ଚେକିଂ କଲା ପରେ, ଭେରିଫାଏ କଲା ପରେ ଆପଣଙ୍କୁ କହିବେ କି ଏଇ ସିଷ୍ଟମଟା ଆପଣଙ୍କର, ଏଇ ସିଟ୍ଟା ଆପଣଙ୍କର, ଆପଣ ଯାଇ ସେଠି ବସନ୍ତୁ। ତ ଆପଣ ଫାଷ୍ଟ ଟିକେ ଚେକ୍ କରିନେବେ ସେଠି କିଛି କାଗଜ ଫାଗଜ ପଡ଼ିଛି ନା ନାହିଁ। ଯଦି ପଡ଼ିଥିବ, ତାହେଲେ ଆରାମସେ ଯାଇକିନା ସେଠି ଯିଏ ଥିବେ ତାଙ୍କୁ ଆଗୁଆ କହିଦେବେ କି ଏଠି ଗୋଟେ କାଗଜ ପଡ଼ିଛି କି କ'ଣ ପଡ଼ିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ହଲ୍, ଯେଉଁ ସେଣ୍ଟର ପଡ଼ିଥିବ, ଆପଣ ସେଇ ଜାଗାରେ ଯାଇକିନା ହିଁ ପରୀକ୍ଷା ଦେବେ। ଆଉ ଆପଣ ଏଇଟା କହିବେନି କି ମୋର ଏକ୍ଜାମ୍ ଡେଟ୍ଟା ଏଇଠି ଅଛି, ମୋର ଅସୁବିଧା ଅଛି, ଏଇ ଡେଟ୍ଟା ଚେଞ୍ଜ କରନ୍ତୁ, ଏଇ ଜାଗାକୁ ମୁଁ ଯାଇପାରିବିନି, ଏକ୍ଜାମ୍ ସେଣ୍ଟର ଚେଞ୍ଜ ହଉ, ସେମିତି କିଛି ଆଲାଉ ନାହିଁ। ଯେଉଁଠି ଯେଉଁ ଦିନ ଯେତେବେଳେ ଆପଣଙ୍କର ପଡ଼ିଛି, ଆପଣ ଯାଇ ସେଇଠି ଏକ୍ଜାମ୍ ଦେବାକୁ ବାଧ୍ୟ। ଆଉ ବି ସେମିତି ଯେତେବେଳେ ଆପଣଙ୍କୁ କୁହାଯିବ ଯେ ଏଇ ସିଟ୍ଟା ବା ଏଇ ସିଷ୍ଟମଟା ଆପଣଙ୍କର, ସେଠି ବି ଆପଣ ଯାଇ ସେଇ ସିଟ୍ରେ ବସିକିନା ପରୀକ୍ଷା ଦେବାକୁ ବାଧ୍ୟ। ଆପଣଙ୍କୁ ଯଦି ସେ ଜାଗାଟା ଅସନା ଲାଗୁଛି କିମ୍ବା ଗରମ ହେଉଛି କିମ୍ବା ଅଧିକ ଥଣ୍ଡା ଲାଗୁଛି, ସେ ଜାଗାରେ କମ୍ଫର୍ଟେବୁଲ୍ ଲାଗୁନାହାନ୍ତି, ଆପଣ ସେ ସିଷ୍ଟମରେ ବସି ପରୀକ୍ଷା ଦେବେନି, ସେମିତି ହେଇପାରିବନି। ଯେଉଁ ସିଟ୍ ଆପଣଙ୍କର, ସେଇ ସିଟ୍ରେ ହିଁ ପରୀକ୍ଷା ଦେବାକୁ ବାଧ୍ୟ। ଜଣଙ୍କର କୋଶ୍ଚିନ୍, ଡ୍ରେସ୍ କୋଡ଼୍ କ'ଣ ରହିବ, କ'ଣ ପିନ୍ଧିକି ଯିବୁ? ଦେଖନ୍ତୁ, ଆପଣ ଯେତେ ପାରିବେ ସେତେ ସିମ୍ପଲ୍ ଡ୍ରେସ୍ ହିଁ ପିନ୍ଧିକି ଯିବେ। ଅଧିକ ଫ୍ୟାନ୍ସି ଡ୍ରେସ୍ ବଗେରା ପିନ୍ଧିକି ଯିବାର କିଛି ଆବଶ୍ୟକତା ନାହିଁ। ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମ୍ୟାରେଜ୍ ପାର୍ଟିକୁ ନୁହେଁ। ସୋ ସେଥିଲାଗି ଯେତେ ସିମ୍ପଲ୍ ଆପଣ ପିନ୍ଧିପାରିବେ, ସେତେ ସିମ୍ପଲ୍ ଆପଣ ପିନ୍ଧିକିନା ଯିବେ। ଶାଢ଼ୀ ପିନ୍ଧିକି ଯାଇପାରିବେ କି ନାହିଁ? ହଁ, ଶାଢ଼ୀ ପିନ୍ଧିକି ବି ଯାଇହେବ ଯେଉଁମାନେ ମ୍ୟାରେଡ୍ ପର୍ସନ୍। କଥା ହେଲା ଆସେସରିଜ୍ ଆମେ କ'ଣ ପିନ୍ଧିକି ଯିବୁ, ଜୁଏଲାରୀ ବଗେରା। ଦେଖନ୍ତୁ, ଯେତେ ସିମ୍ପଲ୍ ଆପଣ ଏକ୍ଜାମ୍ ହଲ୍କୁ ଯିବେ, ସେତେ ଭଲ କଥା। ଗୋଟେ ଗୋଟେ ସେଣ୍ଟରରେ ବହୁତ ଷ୍ଟ୍ରିକ୍ଟ ସେମାନେ କରିଥାନ୍ତି, ଏମିତିକି ଘଣ୍ଟା, ବ୍ରେସଲେଟ୍ ଏସବୁକୁ ବି ଆଲାଉ କରନ୍ତି ନାହିଁ। କାନଫୁଲ, ନାକଫୁଲ ସେମିତି ବି ବହୁତ ଜାଗାରେ ଆଲାଉ କରନ୍ତି ନାହିଁ। କିଛି କିଛି ଜାଗାରେ କାନଫୁଲ, ନାକଫୁଲ ଆଉ ଯେଉଁଟା ଆମେ ସୁନା ପିନ୍ଧିଛୁ, ବହୁତ ଦିନରୁ ପିନ୍ଧି ଦେଇଛୁ, ସେଇଟା ତ ଆଉ ବାହାରିବନି ସାଙ୍ଗେ ସାଙ୍ଗେ ନା, ତ ସେଠି ଆଉ କ'ଣ କରାଯିବ? ତ ଗୋଟେ ଗୋଟେ ଜାଗାରେ ଏମିତି ସୁନା ନାକଫୁଲ, କାନଫୁଲ ଆଲାଉ ଥାଏ, ବଟ୍ ଘଣ୍ଟା ବଗେରା ସେସବୁ ଆଲାଉ ନଥାଏ। ଆଉ ଗୋଟେ ଗୋଟେ ଜାଗାରେ କିଛି ବି ଆଲାଉ ସେମାନେ କରନ୍ତିନି, ନା ସୁନା କାନଫୁଲ, ନା ସୁନା ନାକଫୁଲ, ନା ଘଣ୍ଟା, ବ୍ରେସଲେଟ୍, କିଛି ବି ଆଲାଉ କରନ୍ତିନି। ସୋ ଆପଣ ଯେତେ ସିମ୍ପଲ୍ ହେଇକିନା ଯାଇପାରିବେ, ଯାଇପାରିବେ। ଯଦି ଆପଣ ସୁନା କାନଫୁଲ କିମ୍ବା ନାକଫୁଲ ପିନ୍ଧିଛନ୍ତି, ଯଦି ଆପଣ ସେଇଟା ଘରୁ ଓହ୍ଲେଇ ଦେଇ ଯାଉଛନ୍ତି, ତାହେଲେ ଭଲ। ଯଦି ଆପଣ ସେଠି ଯାଇକିନା ଜାଣିଲେ କି ମୋତେ ସୁନା କାନଫୁଲ, ନାକଫୁଲ ଓହ୍ଲେଇବାକୁ ପଡ଼ିବ, ସେଠି ଆପଣ ଓହ୍ଲେଇକିନା କାହାକୁ ଦେବେ, କାହା ଭରସାରେ ସୁନା ଜିନିଷଟା ଦେବେ? ତ ବେଟର୍ ହେବ ଘରୁ ସବୁ ଜିନିଷ, ଘରେ ସବୁ ଜିନିଷ ରଖିଦେଇ ଯିବା। ଆଉ ଗୋଟେ ଗୋଟେ ଜାଗାରେ ନର୍ମାଲ୍ ୱାଚ୍ ବି ଆଲାଉ କରନ୍ତି, ଗୋଟେ ଗୋଟେ ଜାଗାରେ ଆଲାଉ କରନ୍ତି ନାହିଁ। ତ ସେଇଟା ୱାଚ୍ଟା ହଁ, ଆପଣ ଆପଣଙ୍କ ଗାର୍ଡ଼ିଆନକୁ କି ସେଇଠି ରଖିଦେଇ ପାରିବେ। ଆଉ ସ୍ମାର୍ଟ ୱାଚ୍ ଘରିକା କିମ୍ବା କୌଣସି ବି କାଲକୁଲେଟର୍ ଏସବୁ ସେମାନେ ଆଲାଉ କରନ୍ତି ନାହିଁ, ଷ୍ଟ୍ରିକ୍ଟଲି ମନା ଥାଏ। ଆଉ ବ୍ରେସଲେଟ୍ ବି କେତେ ଜଣ ଆଲାଉ କରନ୍ତି ନାହିଁ। ତ ବେଟର୍ ହେବ ସବୁ ଜିନିଷ ଘରେ ରଖିଦେଇକିନା ଯିବାଟା ହିଁ ଭଲ। ଆଉ ଘଣ୍ଟା ନ ପିନ୍ଧିଲେ ବି ଚଳିବ, କାରଣ ଆପଣଙ୍କ ସିଷ୍ଟମ୍ ସେଇଠି ଟାଇମ୍ ଚାଲୁ, ଆପଣ ସେଇଠୁ ଟାଇମ୍ ଦେଖିକିନା ଏକ୍ଜାମକୁ ଆଟେମ୍ପ୍ଟ କରିବେ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କଲା ପରେ ଆପଣ ସେଇଠି ଦେଖିଥିବେ, ଆପଣଙ୍କର ଗୋଟେ ରିପୋର୍ଟିଂ ଟାଇମ୍ ଥିବ, ଗୋଟେ ଗେଟ୍ କ୍ଲୋଜିଂ ଟାଇମ୍ ଥିବ। ଯେତେବେଳେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି, ତାରି ଆଗରୁ ଯାଇକିନା କିମ୍ବା ସେତିକିବେଳେ ଯାଇକିନା ପହଞ୍ଚିବା ପାଇଁ ଆରାମସେ ଆପଣଙ୍କର ଭେରିଫାଏ ହେବ, ତରତର କିଛି ହେବାର ନାହିଁ। ଆପଣ ଯାଇକିନା ଆପଣଙ୍କ ସିଟ୍ରେ 5-10 ମିନିଟ୍ ବସିବେ, ଯାହା ପଢ଼ିଛନ୍ତି ତାକୁ ଟିକେ ମନେ ପକାଇବେ, ତାପରେ ଆରାମସେ ଆପଣଙ୍କର ଏକ୍ଜାମ୍ ଟାଇମ୍ ଷ୍ଟାର୍ଟ ହେଲେ ଆପଣ ଏକ୍ଜାମ୍ ଦେବେ। ବୁଝିହେଲା? ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଗୋଟେ ସିଗ୍ନେଚର୍ କରିବା ପାଇଁ ଦେଇଥିବ, ସେ ସିଗ୍ନେଚର୍ ଆପଣ ଏବେ କରିବେ ନାହିଁ। ଇନଭିଜିଲେଟରଙ୍କ ସାମ୍ନାରେ ଆପଣ ସେ ସିଗ୍ନେଚର୍ କରିବେ। ସୋ ଏବେ ଆପଣ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ବାହାର କଲା ପରେ ସେ ସିଗ୍ନେଚର୍ କରିବେ ନାହିଁ। ଆଉ ଗୋଟେ କଥା ହେଲା, ଆଡ଼ମିଟ୍ କାର୍ଡ଼ ଲାମିନେସନ୍ କରିବୁ କି ନାହିଁ? ଆଡ଼ମିଟ୍ କାର୍ଡ଼ ଲାମିନେସନ୍ କରିବା ଜିନିଷ ନୁହେଁ, ସେଇଟା ଗୋଟେ ସାର୍ଟିଫିକେଟ୍ ନୁହେଁ ଯେ ଆମେ ଲାମିନେସନ୍ କରିକିନା ରଖିବା। ସେଇଟା ସେଠି ଆପଣଙ୍କୁ ସିଗ୍ନେଚର୍ କରିବା ପାଇଁ ଇନଭିଜିଲେଟରଙ୍କ ଆଗରେ ଦରକାର ହୁଏ, ସେଥିଲାଗି ଆପଣ ସେଠି ସିଗ୍ନେଚର୍ କରିବେ। କାର୍ଡ଼କୁ ଲାମିନେସନ୍ କରିବା କିଛି ଆବଶ୍ୟକ ନାହିଁ। ତ ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣ ମନେ ରଖିବେ। ତ ଏବେ ଆପଣଙ୍କର କାମ କେବଳ ପାଠ ପଢ଼ିବା, ଭଲସେ ପ୍ରିପାରେସନ୍ କରନ୍ତୁ। ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ବହୁତ ଭଲ ହେବା ଦରକାର। I Hope ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲରେ ଏକ୍ଜାମ୍ ଦିଅ। ରହୁଛି, ଜୟ ଜଗନ୍ନାଥ।